ସିଙ୍ଗାପୁରରେ ଚାକିରି କରେଇ ଦେବା ନାଁରେ କୋଟିଏରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗରେ ଯୁବକ ଗିରଫ। ଗଞ୍ଜାମ ଜିଲ୍ଲା ଆଖପାଖ ଅଞ୍ଚଳର ପାଖାପାଖି ୫୦୦ ଜଣ ବେକାର ଯୁବକ ଯୁବତୀଙ୍କ ଠାରୁ ସିଙ୍ଗାପୁରରେ ଚାକିରି କରାଇବା ନାଁରେ ଜଣେ ଯୁବକ କୋଟିଏ ଟଙ୍କାରୁ ଅଧିକ ଟଙ୍କା ଠକେଇ କରିଥିବା ନେଇ ସଦର ଥାନାରେ ଅଭିଯୋଗ କରିଥିଲେ। ଜଣଙ୍କ ପିଛା 30,000 ଟଙ୍କା ଆଦାୟ କରିଥିବା ଅଭିଯୋଗ କରିଥିଲେ ଠକେଇର ଶିକାର ଯୁବକ ଯୁବତୀ। ଗିରଫ ସୁବ୍ରତ ପାଲଙ୍କ ନାଁରେ ପୂର୍ବରୁ ବ୍ରହ୍ମପୁର ଟାଉନ ଥାନା, କନ୍ଧମାଳ ଜିଲ୍ଲା ଟିକାବାଲି, ଆନ୍ଧ୍ରପ୍ରଦେଶର ବିଜୟନଗରମ ଥାନାରେ ମାମଲା ଥିବା ଜଣାପଡ଼ିଛି। ହିଲପାଟଣା ତୃତୀୟ ଲାଇନରେ ରହୁଥିବା ସୁବ୍ରତକୁ ପୋଲିସ ବୁଧବାର ଗିରଫ କରିଛି। ସୁବ୍ରତ ନିକଟରୁ ଫ୍ଲାଇଟ୍ ଟିକେଟ୍ କପି, କମ୍ପ୍ୟୁଟରକୃତ ସିଙ୍ଗାପୁରର ଏକ କମ୍ପାନୀର କାର୍ଯ୍ୟାଦେଶ କପି, ପାସପୋର୍ଟ, ଭିସା ଭଳି ଅନ୍ୟାନ୍ୟ କାଗଜପତ୍ର ଜବତ କରି ପୋଲିସ ଅଧିକ ତଦନ୍ତ କରୁଛି।